ବହୁତ ଭଲ ଲାଗୁଛି। ବିଲାତି ଚାଷ ଦେଖିଲି, ବାଇଗଣ ଚାଷ ଦେଖିଲି, ଲଙ୍କା ବି କ୍ୟାପ୍ସିକମ୍ ଲଙ୍କା ବି ଦେଖିଲି, ବହୁତ ଭଲ ହେଇଛି। ଆମେ ବି କରିବା ପାଇଁ ଚାହୁଁଛୁ। ଆଉ ସଞ୍ଜୟ ଭାଇ ଫାର୍ମ ବି ଦେଖିଲୁ, ବୁଲିଲୁ, ସେଠି ବାୟୋଫ୍ଲକ୍ ମାଛ ଚାଷ ବି ଦେଖିଲୁ, ବହୁତ ଭଲ ଲାଗୁଛି। ଆମେ କରିବା ପାଇଁ ଚାହୁଁଛୁ। ଆଉ
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସଞ୍ଜୟ କୁମାର ଦାସ, ଆପଣ ଦେଖୁଛନ୍ତି SK Biofloc and All Farming channel। ତ ଦର୍ଶକ ବନ୍ଧୁ, ଆଜି ଆମ ପଛପଟେ ଆପଣ ଦେଖୁଥିବେ, ମୁଁ ଆଜି ଏ ଟପିକ୍ରେ କଥା ହେବା ହାଇଡ୍ରୋପୋନିକ୍ରେ। ହାଇଡ୍ରୋପୋନିକ୍ରେ ଆମର ଟମାଟୋ ଚାଷ ହେଇଛି, ସେଥିରେ ତ ଅଲରେଡ଼ି ଆମର ବିକ୍ରି ବି ଚାଲିଛି, ଭଲ ରେଟ୍ରେ ବି ଯାଉଛି। ତା ସହିତ ଆଜି ଆପଣଙ୍କର ଦେଖିପାରୁଥିବେ ଆମ ପଛପଟେ ଏବେ ସବୁ ରେଡ଼୍ କଲର୍ ଦେଖାଯାଉଥିବ ଟମାଟୋ ସବୁ କେଉଁଭଳିଆ ଭାବରେ ଅଛି। ହାରଭେଷ୍ଟିଂ ବି ଆମର ଚାଲୁଛି। ତ ଆଜି ବହୁତ ବାଟରୁ ଗୋଟେ ଭାଇ ଆମ ପାଖକୁ ଆସିଛନ୍ତି ଆମ ଫାର୍ମକୁ ଭିଜିଟିଂ କରିବା ପାଇଁ, ବୁଲିବା ପାଇଁ, ଦେଖିବା ପାଇଁ। ସେ ବି କିଛି ଟମାଟୋ ନେବେ, ସେଥିପାଇଁ ଆମେ ତାଙ୍କ ପାଇଁ କିଛି ତୋଳିକି ଦେବା ପାଇଁ ଆମେ ଚେଷ୍ଟା କରିବୁ, ଆଉ ଦେଖେଇବୁ। ସେ ଭାଇ ଆମର ଯାଜପୁରରୁ ଆସିଛନ୍ତି, ତାଙ୍କ ସହିତ ବି ଡିସ୍କସନ୍ ଆମେ କରିବା। ତ ଏବେ ଦେଖିପାରୁଥିବେ ଟମାଟୋ ଗଛର ତା ହାଇଟ୍ କତିରୁ ଆରମ୍ଭ କରିକି ଆପଣଙ୍କ କେତେ ପର୍ଯ୍ୟନ୍ତ ହାଇଟ୍ ଆପଣଙ୍କର ଖାଲି ଦେଖିପାରୁଥିବେ। ଆଉ ଏଇଠି ଦେଖିପାରୁଥିବେ ଗଛ ଏତିକି, ମୋ ହାତ ଦେଖନ୍ତୁ, ମୁଁ ପାଉନି ହାତ ଏତିକି ପର୍ଯ୍ୟନ୍ତ, ମୁଁ ଛିଡ଼ା ହେଇକି ବି ହାତ ପାଉନି ଟୋଟାଲି। ଏଇଠୁ କତିରୁ ଆରମ୍ଭ କରି ଦେଖିପାରୁଥିବେ କେଉଁ ଭଳିଆ ସାଇଜ୍ରେ ଟମାଟୋ ସବୁ ଅଛି। ଆଉ ଟମାଟୋର ସାଇଜ୍ ବି ଆପଣ ଦେଖିପାରୁଥିବେ କେଉଁ ଭଳିଆ ଭାବରେ ସାଇଜ୍ ସବୁ ଅଛି। ଗୋଟେ ଗୋଟେ ଟମାଟୋ ଆପଣଙ୍କର ଏଭରେଜ୍ 100ରୁ 120 ଗ୍ରାମ ସମଥିଙ୍ଗ ରହୁଛି, 70 ଗ୍ରାମ ଲେଖା ବି ରହୁଛି। ଏଇଭଳିଆ ସାଇଜ୍ ମଧ୍ୟ ବହୁତ ଭଲ ରହୁଛି। ଆଉ ସବୁଆଡ଼େ ଭିତରେ ବି ଟମାଟୋ ସବୁ ରହିଛି। ମୁଁ ଆପଣଙ୍କୁ ଆଜି ଚେଷ୍ଟା କରିବି ଦେଖାଇବା ପାଇଁ। ଏଟାକୁ ଡି ହାଇଡ୍ରୋପୋନିକ୍ ବୋଲି କୁହାଯାଉଛି, ଯେଉଁ ପାଇପ୍ରେ କରାଯାଇଛି। ହାଇଡ୍ରୋପୋନିକ୍ ବିଭିନ୍ନ ମେଥଡ଼ ଅଛି ଆପଣଙ୍କର, NFT ରହୁଛି, DFT ରହୁଛି, ପେସୋ ହାଇଡ୍ରୋପୋନିକ୍ସ ରହୁଛି, ଏରୋପୋନିକ୍ସ ରହୁଛି, ଏକ୍ୱାପୋନିକ୍ସ ରହୁଛି। ତ ସେଥିମଧ୍ୟରୁ ଆମେ ସବୁ ପ୍ରକାର ଆଇଟମ୍ ଆମେ କରିସାରିଛୁ। ଏଥିରେ ଡି ହାଇଡ୍ରୋପୋନିକ୍ରେ ଆମେ ଏଇଟା ଚାଷ କରିଛୁ। ତ ଡି ହାଇଡ୍ରୋପୋନିକ୍ରେ ଆପଣ ଦେଖିପାରୁଥିବେ କେଉଁ ଭଳିଆ ଭାବରେ ଟମାଟୋ ଧରିଛି। ତ ଚେଷ୍ଟା କରିବୁ ଆପଣଙ୍କୁ ପାଖକୁ ଦେଖାଇବା ପାଇଁ, କାହିଁକିନା ବହୁତ ଭିତରେ ବି ଅଛି, ଯାଇକି ଆମର କ୍ୟାମେରା ନେଇକି ଯାଇକି ଯିବାର ଅସୁବିଧା ବି ହେବ। ଆମେ ଖାଲି ବାହାର ପଟରୁ ଆପଣଙ୍କୁ ଲୁକ୍ଟା ଆମେ ଦେବା ପାଇଁ ଚେଷ୍ଟା କରୁଛୁ। ଏଠି ଆପଣ ଦେଖିପାରୁଥିବେ ଏକା ସାଙ୍ଗରେ କେତେ ବିଲାତି ଆପଣ ଧରିଛି ଦେଖିପାରୁଥିବେ। ଏଇଠି ଦେଖିପାରୁଥିବେ ଆପଣ ଟୋଟାଲି ମାନେ ପାଖାପାଖି ଏଇ ସିଷ୍ଟମ୍ ଯଦି ଆପଣ କରୁଛନ୍ତି, ଆପଣଙ୍କର ସବୁ ସମୟରେ ଆପଣଙ୍କର ପ୍ରଡ଼କ୍ସନ୍ ବି ଆପଣ ଆରାମସେ କରିପାରିବେ। ଆଉ ଆପଣଙ୍କର କଥା ହେଲା ମେନ୍ ସିଚୁଏସନ୍ ହେଲା ହେଉଛି ବର୍ଷା ଦିନ ହେଉ ଖରା ଦିନ ହେଉ, ଆପଣଙ୍କର ଗୋଟେ ଏନଭାୟରମେଣ୍ଟ ଭିତରେ ଗୋଟେ ଆରାମସେ କରିପାରିବେ। ଗ୍ରୀନ୍ ହାଉସ୍ ଭିତରେ ଆରାମସେ ଆପଣଙ୍କର ଭଲ ପ୍ରଡ଼କ୍ସନ୍ ହେଇପାରିବେ। ଆ ଭିତରେ କହିତେ ଗଲେ ଡିଜିଜ୍ର ମୁକ୍ତ କମ୍ ରହିବ, ଯାହା ଆପଣଙ୍କର ଯେଉଁ ଆମେ ପେଷ୍ଟିସାଇଡ଼୍, ରାସାୟନିକ ପେଷ୍ଟିସାଇଡ଼୍ ଖାଇ ଖାଇକି ଆମର ଯେଉଁ ସଏଲ୍ରେ ଚାଷ କରି କରି ବହୁତ ବିଭିନ୍ନ ପ୍ରକାର ରାସାୟନିକ ପେଷ୍ଟିସାଇଡ଼୍ ଆମେ ଖାଇସାରିଲୁ, ଯାହାକି ଆମକୁ ବଡ଼ିର ୟୁନିଟ୍ ପାୱାର ବି ଆମେ କମେଇବାକୁ ଲାଗିଲୁନି, କାହିଁକିନା ବହୁତ ପ୍ରକାର ବିଷାକ୍ତ ଆମେ ଖାଉଛେ। କିନ୍ତୁ ହାଇଡ୍ରୋପୋନିକ୍ରେ ଆପଣଙ୍କର ଫୁଲି ଅର୍ଗାନିକ୍ ଜିନିଷ ଆପଣ ପାଇବେ, ବା ଆପଣଙ୍କର କିଚେନ୍ ଗାର୍ଡ଼େନରେ କିଛି ଛୋଟ ମୋଟ କିଚେନ୍ ଗାର୍ଡ଼େନ୍ କରିକି ବି ଆପଣଙ୍କର ନିଜର ଯେଉଁ ଶୁଦ୍ଧ ଆପଣଙ୍କର ଭେଜିଟେବୁଲ୍ ଆପଣ ନିଜ ଘର ବାଡ଼ିରୁ ବା ଛୋଟ ବଗିଚା ବନେଇକି ବି ଆପଣ କରିକି ଖାଇପାରିବେ ବା ହାଇଡ୍ରୋପୋନିକ୍ ସିଷ୍ଟମ୍ରେ କରିପାରିବେ। ଓ ହାଇଡ୍ରୋପୋନିକ୍ ସିଷ୍ଟମ୍ର ପ୍ରଥମରେ ଆପଣଙ୍କୁ ଲାଗୁଥିବ ଷ୍ଟ୍ରକ୍ଚର୍ ପାଇଁ ଅଧିକା ଖର୍ଚ୍ଚ ଅବଶ୍ୟ ଆସୁଛି ଲାଗୁଥାଇପାରେ ଆପଣଙ୍କୁ, କିନ୍ତୁ ଦେଖିତେ ଗଲେ ଆପଣଙ୍କର ଯଦି ନିଜ ଶରୀରକୁ ଦେଖିବା ପାଇଁ ଚାହିଁବେ ବା ଆପଣଙ୍କର ଯଦି କିଛି ସୁସ୍ଥ ଭେଜିଟେବୁଲ୍ ଖାଇବା ପାଇଁ ଚାହିଁବେ, ଭଲ ଭେଜିଟେବୁଲ୍ ଖାଇବା ପାଇଁ ଚାହିଁବେ, ଅବଶ୍ୟ କିଛି ପଇସା ଆପଣ ଇନଭେଷ୍ଟ କରିକି ଛୋଟ ଜାଗାରେ ବି ଆପଣ ଆରମ୍ଭ ବି କରିପାରିବେ। ତ ଏବେ ଦେଖିପାରୁଥିବେ, ଏବେ ଆମେ ଚେଷ୍ଟା କରିବୁ କିଛି ଟମାଟୋ ଆପଣଙ୍କୁ ହାରଭେଷ୍ଟିଂ କରିକି ଆମେ ଦେଖିବା ପାଇଁ ଚେଷ୍ଟା କରିବୁ ଏବଂ ଭାଇଙ୍କ ସହିତ କଥା ହେବୁ। ସେ ଭାଇ ବି ଆମ ସହିତ ଲାଇନ୍ ଅଛନ୍ତି, ତାଙ୍କ ସହିତ ବି ଆମେ କଥା ହେବା। ତ ଏବେ ଆମେ କିଛି ହାରଭେଷ୍ଟିଂ କରିବା। ଆପଣ ଦେଖିପାରୁଥିବେ ଏଇଠି ଆପଣଙ୍କୁ ମୁଁ ଦେଖାଉଛି ଟମାଟୋ ଏସବୁ ଗୋଟେ ଗୋଟେ ଜାଗାରେ ତିନିଟା ଚାରିଟା ଲେଖା ପାଚିଛି। ତ ତାକୁ ଆମେ ତୋଳିକି ଏଇଠି ରଖିବୁ। ଟମାଟୋ ବି କିଛି ଖସି ପଡ଼ୁଛି, ତ ତାକୁ ବି ଆମେ ହାରଭେଷ୍ଟିଂ କରିବା। ଭିତରେ ବି ସବୁ ଟମାଟୋ ସବୁ ପାଚିକି ସବୁ ଇଏ ହେଇଗଲାଣି। ଏଠି ବି ଗୋଟେ ପାଚିଛି। ତ ସବୁବେଳେ ଆମର ଟମାଟୋ ପାଖାପାଖି ଡେଲି ତ ଆମର ତୋଳା ଚାଲିଛି ଆଉ ଭଲ ହେଉଛି। ପାଖାପାଖି ଆମେ ଏଥିରେ 400-500 କିଲୋ ଆମେ ଏବେ ଅଛି ଆମେ ତୋଳି ସାରିଲୁନି। ଦେଖିପାରୁଥିବେ କେଉଁଭଳିଆ ଭାବରେ ଖାଲି ଟମାଟୋର ସାଇଜ୍ ଏବଂ କଲର୍ ବି ଆପଣ ଦେଖିପାରୁଥିବେ କେଉଁଭଳିଆ ହେଲା। ଆଉ ହାଇଡ୍ରୋପୋନିକ୍ ସିଷ୍ଟମ୍ରେ କଥା ହେଲା ଆପଣ ଗୋଟେ ଅର୍ଗାନିକ୍ ଭେଜିଟେବୁଲ୍ ବି ଆପଣଙ୍କର ନିଜ ଶୁଦ୍ଧ ଭେଜିଟେବୁଲ୍ ଆପଣ ପାଇପାରୁଛନ୍ତି। ଆଉ ମଧ୍ୟ ତା ପାଇଁ ମଧ୍ୟ ବହୁତ ନିଜର ପୁଷ୍ଟିକର ସାହାଯ୍ୟ ଖାଦ୍ୟ ବି ଆପଣ ପାଇପାରିବେ ଭଲ ଇଏ। ଆଉ ଏ ସିଷ୍ଟମ୍ରେ ଆପଣଙ୍କର ମେହନତ ବି କମ୍ ଲାଗିବ, ଲେବର ଚାର୍ଜେସ୍ ବିଶେଷ କିଛି ଆପଣଙ୍କର ଧ୍ୟାନ ଦେଇତେ ପଡ଼ିବନି, କାହିଁକିନା ବିଭିନ୍ନ ଆପଣଙ୍କର ଟେନସନ୍ ହୁଏ, ଲେବର ଟେନସନ୍ ଟିକେ ରହିଥାଏ। କିନ୍ତୁ ହାଇଡ୍ରୋପୋନିକ୍ ସିଷ୍ଟମ୍ରେ କଲେ ଆପଣଙ୍କର ଲେବର ସମସ୍ୟା ଆପଣଙ୍କୁ ବିଶେଷ କରି ଦେଇତେ ପଡ଼ିବ ନାହିଁ, ଯାହାକି ଆପଣଙ୍କର ସବୁ ସମୟରେ ଆପଣଙ୍କ ପ୍ରଡ଼କ୍ସନ୍ ବି ଆପଣ କରିପାରିବେ। ନା ବର୍ଷା ଦିନ ହେଉ ଖରା ଦିନ ହେଉ, ଆପଣ ଆରାମସେ ବି ଏଥିରେ ବି ଭଲ ପ୍ରକାର ଆପଣ ପ୍ରଡ଼କ୍ସନ୍ ବି ଆପଣ ପାଇପାରିବେ।
ଆମ ସହିତ ଭାଇ ଅଛନ୍ତି, ତାଙ୍କ ସହିତ ଆମେ କିଛି ବିବରଣୀ ନେବା। ଭାଇ ଏଠି ଆମ ସାମ୍ନାକୁ ଆସିବେ, ଆପଣଙ୍କ ନାଁ ଆଉ ଆଡ୍ରେସ୍ ଆପଣଙ୍କୁ ଜଣାଇବେ। ତ ସର୍ବପ୍ରଥମେ ଆପଣଙ୍କୁ ଆମ ଏସ୍କେ ଫାର୍ମିଂ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତମ। ତ ଆପଣଙ୍କ ନାଁ ଆଡ୍ରେସ୍ ଟିକେ ଆମ ଦର୍ଶକ ବନ୍ଧୁ କୁହନ୍ତୁ, ଆଉ ଆପଣ ଯେ ଆସିଥିଲେ ଆମ ଫାର୍ମକୁ କେଉଁ ଭଳିଆ ଲାଗିଲା, ଆଉ ବିଲାତି ଗଛ ଆପଣଙ୍କର ଯେଉଁ ଲୋକାଲର ଦେଖୁଥିବେ ବା ଚାଷ ଯେ ହେଉଥିବ ଚାଷ, ଆଉ ଆମ ଚାଷ ଉପରେ କ'ଣ ଡିଫରେନ୍ସ ଲାଗିଲା, ଟିକେ ଆମ ଦର୍ଶକ ବନ୍ଧୁମାନଙ୍କୁ ଟିକେ ଜଣାଇବେ।
ମୋ ନାଁ ହେଲା ବିପିନ ଦାସ, ଯାଜପୁରରୁ ଆସିଥିଲି। ଆମର ଡିଷ୍ଟ୍ରିକ୍ଟ ହେଉଛି ଡିଷ୍ଟ୍ରିକ୍ଟ ଯାଜପୁର, ଆଉ ଆମର ଆର୍ଟ ହେଲା ଟିପରା, ଚଇନପୁର ପଞ୍ଚାୟତରୁ। ଚାଷ ତ ଦେଖିଲି, ବହୁତ ଭଲ ଲାଗୁଛି। ବିଲାତି ଚାଷ ଦେଖିଲି, ବାଇଗଣ ଚାଷ ଦେଖିଲି, ଲଙ୍କା ବି ପେପ୍ସିକମ୍ ଲଙ୍କା ବି ଦେଖିଲି, ବହୁତ ଭଲ ହେଇଛି। ଆମେ ବି କରିବା ପାଇଁ ଚାହୁଁଛୁ। ଆଉ ସଞ୍ଜୟ ଭାଇ ଫାର୍ମ ବି ଦେଖିଲୁ, ବୁଲିଲୁ, ସେଠି ବାୟୋଫ୍ଲକ୍ ମାଛ ଚାଷ ବି ଦେଖିଲୁ, ବହୁତ ଭଲ ଲାଗୁଛି। ଆମେ କରିବା ପାଇଁ ଚାହୁଁଛୁ ଆଉ ଅର୍ଗାନିକ୍ ଚାଷ।
ତ ଆପଣ ଯେଉଁ ସଏଲ୍ର ଯେଉଁ ଚାଷ ହେଉଛି ଟମାଟୋ ଚାଷ, ତ ଆମ ହାଇଡ୍ରୋପୋନିକ୍ ସିଷ୍ଟମ୍ରେ ଆପଣଙ୍କୁ କେଉଁ ଭଳିଆ ଭାବରେ ଲାଗିଲା?
ହାଇଡ୍ରୋପୋନିକ୍ ବହୁତ ଭଲ ଲାଗିଲା। କାକୁଡ଼ି ଦେଲେ ଗୋଟେ ଖାଇଲୁ, ବିଲାତି ବି ନେଉଛୁ ତୋଳିକି ଘରକୁ, ବହୁତ ଭଲ ଲାଗୁଛି, କରିବା ପାଇଁ ଚାହୁଁଛୁ। ଆଉ ଏଇ ଚାଷ କଲେ ଆମକୁ ଦେହ ପ୍ରତି ଭଲ। ଆମର ଅର୍ଗାନିକ୍ ଚାଷ, ଜୈବିକ ଚାଷ, ବିନା ସାରରେ।
ତ ଏବେ ଭାଇଙ୍କ ପାଖରୁ ଶୁଣିପାରିଲେ, ଭାଇ କେଉଁଠି ବି ଆସିଛନ୍ତି ଜାଣିପାରିଲେ। ଏବେ ତ ଭାଇ, ଏବେ ଆପଣ ଯେଉଁ କହୁଥିଲେ ଆଉ କିଛି ସମୟ ପୂର୍ବରୁ ଆପଣ କରିବା ପାଇଁ ଚାହୁଁଛନ୍ତି, ବା ଆପଣ କେଉଁ ସିଷ୍ଟମଟା ଆପଣଙ୍କୁ ଭଲ ଲାଗିଲା? ଆପଣଙ୍କ ତ ବିଭିନ୍ନ ପ୍ରକାର ସିଷ୍ଟମ୍ ଦେଖିଲେ, ତ କଲରା ଦେଖିଲେ, କାକୁଡ଼ି ଦେଖିଲେ, ତ
ଆମକୁ ତ ସବୁ ଭଲ ଲାଗିଲା। ଫାଷ୍ଟ ଆମେ ଗ୍ରୋ ବ୍ୟାଗ୍ରେ ଚାହୁଁଛୁ ଶିକା ସିଷ୍ଟମରେ କଲରା ଚାଷ, ତାପରେ ଭାବୁଛୁ ଆମର ହାଇଡ୍ରୋପୋନିକ୍ ପାଇପ୍ ସିଷ୍ଟମରେ ଚାଷ ବି କରିବା ପାଇଁ ଚାହୁଁଛୁ।
ଆଚ୍ଛା,
ଦେଖିଲୁ, ଆଉ ଭାଇ ବି ଯିବେ ଆମ ସହିତ, ଆମେ ଭାବିଛୁ କରିବା ପାଇଁ। ଆଉ।
ତେବେ ଭାଇଙ୍କ ପାଖରୁ ଶୁଣିଲେ। ତ ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଫାର୍ମକୁ ଭିଜିଟିଂ କରିବା ପାଇଁ ଆସିବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ବି ଆମ ନମ୍ବର ବି ଦିଆହେଉଛି, ସେଠି ବି କଣ୍ଟାକ୍ଟ କରିପାରିବେ। ନଚେତ ଆମ ମ୍ୟାପ୍ରେ ମାରିଦେଲେ ବି ଏସ୍କେ ହାଇଡ୍ରୋପୋନିକ୍ ଫାର୍ମିଂ ମାରିଦେଲେ ବି ଆପଣଙ୍କ ଘର ପାଖରୁ ଏଠିକି ଆମ ଫାର୍ମ କେତେ ବାଟ ହେବ ଦେଖାଇଦେବ। ନଚେତ ଏସ୍କେ ବାୟୋଫ୍ଲକ୍ ଫିସ୍ ଫାର୍ମିଂ ମାରିଦେଲେ ବି ଦେଖାଇଦେବ, ବା ଆମ ସହିତ କଣ୍ଟାକ୍ଟ କରିକି ଆସିପାରିବେ। ଏଇଟା ଏଠିକାର ଆଡ୍ରେସ୍ ହେଲା ହେଉଛି ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକର କାକବରୀ ଗ୍ରାମ। ମାନେ ଆପଣଙ୍କର ବାଲେଶ୍ୱର ବସଷ୍ଟାଣ୍ଡରୁ ମାତ୍ର 17 କିଲୋମିଟର ହେବ, ବାଲେଶ୍ୱର ଷ୍ଟେସନରୁ ବି 16 କିଲୋମିଟର ହେବ, ବୁଝିପାରିଲେ। ଆଉ ନ୍ୟାସନାଲ୍ ହାଇୱେରୁ କେତେ ଗଲେ ଏନ୍ଏଚ୍ରୁ ଆମ ଘରକୁ ଟୋଟାଲ୍ 10 କିଲୋମିଟର ହେବ। କ୍ଷୀରଚୋରା ମନ୍ଦିର ପାଖରୁ ଆପଣ 4ରୁ 5 କିଲୋମିଟର ଆପଣ ଆରାମସେ ଆସିକି ଆପଣଙ୍କ ସହିତ ଭିଜିଟିଂ କରିକି ଯାଇପାରିବେ। ଯଦି ଆପଣ କିଛି ହାଇଡ୍ରୋପୋନିକ୍ ଚାଷ ଉପରେ କିଛି ନଲେଜ୍ ବା କିଛି ଜ୍ଞାନ ନେବା ପାଇଁ ଚାହୁଁଛନ୍ତି ବି, ଦେନ୍ ଆମ ସହିତ ବି ଆପଣ ଯୋଗାଯୋଗ ବି କରିପାରିବେ। ଆମ ତରଫରୁ ବା ଆମ ଟିମ୍ ତରଫରୁ ଆପଣଙ୍କୁ 100ରୁ 100% ଆପଣଙ୍କୁ ହେଲ୍ପ ମଧ୍ୟ ଯୋଗାଯିବ। ଆଉ ହାଇଡ୍ରୋପୋନିକ୍ର ବିଭିନ୍ନ ମେଥଡ଼ ପାଇଁ ଆମେ ଆପଣଙ୍କୁ ସବୁ କିଛି ମଧ୍ୟ ପ୍ରଶିକ୍ଷଣ ବି ବ୍ୟବସ୍ଥା କରୁଛେ, ଆଉ ଟ୍ରେନିଂ ବ୍ୟବସ୍ଥା ବି ଆମେ କରାଉଛେ ବା ଟ୍ରେନିଂ ବି ଆପଣମାନଙ୍କୁ ଦେଉଛେ। ଆଉ ଏଇଟା ହେଉଛି ନ୍ୟୁ ଜେନେରେସନ୍ ପାଇଁ ନ୍ୟୁ ପ୍ଲାନିଂ, ଯାହାକି ଆପଣଙ୍କର ଯେଉଁ ନ୍ୟୁ ଜେନେରେସନ୍ ବା ନୂଆ ଯୁବପିଢ଼ି ସବୁ ଆସୁଛନ୍ତି ଚାଷକୁ ଆଗମନ କରିକି, ତ ତାଙ୍କ ପାଇଁ ଗୋଟେ ନୂଆ ଉଦାହରଣ ବା ନୂଆ ଏକ୍ଜାମ୍ପଲ୍ ରହୁଛି ବା ବହୁତ ମଧ୍ୟ ଭଲ ସିଷ୍ଟମ୍ ରହୁଛି, ଆପଣ ଆରାମସେ କରିପାରିବେ। ତ ଏ ସିଷ୍ଟମ୍ରେ କଲେ ଆପଣଙ୍କର ଯେଉଁ ସବୁ ଭେଜିଟେବୁଲ୍ର ମାର୍କେଟର ଚାହିଦା ଆଉ ଏବଂ ନିଜେ ଗୋଟେ ସୁସ୍ଥ ଭେଜିଟେବୁଲ୍ ବା ଶୁଦ୍ଧ ପରିବା ଭେଜିଟେବୁଲ୍ ବି ଆପଣ ମାର୍କେଟରୁ ଠାରୁ ଏଠି ବି ଆପଣ ପାଇବେ। କାହିଁକିନା ଏଥର ଟୋଟାଲି ରାସାୟନିକ ବି ବିଶେଷ କିଛି ଏତେ ୟୁଜ୍ ହେଉନାହିଁ, କାହିଁକିନା ଆମର ଟୋଟାଲି ଜୈବିକରେ ଆମେ ଚାଷ କରୁଛେ, ଆରାମସେ ବି ଆପଣ ଆକୁ କରିପାରିବେ। ତ ଆଜି ମୋ ପାଖରେ କଇଁଚି ତ ନାହିଁ, ସେଥିପାଇଁ ମୁଁ ଆଜି ହାତରେ ନିଜେ ତୋଳୁଛି, କିନ୍ତୁ ଆକ୍ଚୁଆଲି ହାତରେ ଏ କରିବା କଥା ନାହିଁ, କାହିଁକିନା ଆମର ବହୁତ କିଛି କ୍ଷତି ବି ହେବ। ମୁଁ ତଥାପି ଆ ଭିତରକୁ ଯଦି ଆପଣଙ୍କୁ ଆମେ ଦେଖିବା ପାଇଁ ଚେଷ୍ଟା କରିବୁ, ବହୁତ ଭିଡ଼ ବି ମାନେ ବହୁତ ଇଏ ବି ଅଛି, ଚେଷ୍ଟା କରିବୁ ଆମେ ଦେଖିବା ପାଇଁ। ସବୁ ଚାରିଆଡ଼େ ଆପଣ ଦେଖିପାରୁଥିବେ ଟମାଟୋ କେଉଁ ଭଳି ଭାବରେ ସବୁ ଧରିଛି, ଏସବୁ ବହୁତ ମଧ୍ୟ ଭଲ ବି ରହୁଛି। ଲାଇକ୍ ସେୟାର କମେଣ୍ଟ ମଧ୍ୟ କରିବ। ଆସିଥିବା ବେଲ୍ ଆଇକନ୍କୁ ସର୍ବପ୍ରଥମେ ଦବାଇ ଦେବେ, ଯାଇକି ସର୍ବପ୍ରଥମେ ଆପଣ ଆମ ପାଖରେ ଭିଡ଼ିଓ ମଧ୍ୟ ଆମ ଚ୍ୟାନେଲ୍ ଅପଲୋଡ଼ ହେଲେ ଆପଣଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚିବ। ଯଦି ସାଙ୍ଗମାନଙ୍କୁ ମଧ୍ୟ ସେୟାର ବି କରିପାରିବେ, କାହିଁକିନା ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି ବି ଆମ ମାଧ୍ୟମରେ କିଛି ଯୋଗାଯୋଗ ମଧ୍ୟ କରିକି କରିପାରିବେ। ତ ଚାଲନ୍ତୁ, ମୁଁ ଆହୁରି କିଛି ମୋତେ ଟମାଟୋ କିଛି ତୋଳିବାର ଅଛି, ଭାଇ ଆସିଛନ୍ତି, ତାଙ୍କୁ କିଛି ଆମେ ଟମାଟୋ ଦେବୁ। ଯେହେତୁ ଏତେ ବାଟରୁ ଭାଇ ଆସିଛନ୍ତି, ତାଙ୍କ ପାଇଁ ବି ଆମେ କିଛି ରହୁଛି ଦେବା ପାଇଁ। ତ ଆପଣମାନେ ବି ଆସିଲେ ବି ଆମ ଫାର୍ମରେ ଆପଣ ବି ଟମାଟୋ ହେଉ ବା ହେଉଛି ଯାହା ବି ଆମ ପାଖରେ ଭେଜିଟେବୁଲ୍ ସେଇ ଟାଇମ୍ରେ ଥିବ, ଆମେ ଆପଣମାନଙ୍କୁ ଦେବା ପାଇଁ ବି ମଧ୍ୟ ଚେଷ୍ଟା କରିବୁ। ସେଥିପାଇଁ ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ କିଷାନ, thank you, welcome.